ବିବାହର 3 ବର୍ଷ ପରେ ଏବେ ମା ହେବାକୁ ଯାଉଛନ୍ତି ଆପଣମାନଙ୍କର ଅତି ପ୍ରିୟ ଅଭିନେତ୍ରୀ ଅର୍ଚ୍ଚିତା ସାହୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଅର୍ଚ୍ଚିତା ଦେଲେ ଆପଣ ସମସ୍ତଙ୍କୁ ଏକ ବହୁତ ବଡ଼ ଖୁସି ଖବର। ଏବେ ଆପଣମାନଙ୍କର ଅତି ପ୍ରିୟ ଅର୍ଚ୍ଚିତା ସାହୁ ଆଉ ଆପଣମାନଙ୍କର ଅତି ପ୍ରିୟ ଅଭିନେତା ସବ୍ୟସାଚୀ ମିଶ୍ର ବାପା ମା ହେବାକୁ ଯାଉଛନ୍ତି। ତେବେ ଏବେ ବିତିଯାଇଛି ବିବାହର 3 ବର୍ଷ, ଆଉ ଏବେ ମା ହେବାକୁ ଯାଉଛନ୍ତି ଆପଣମାନଙ୍କର ଅତି ପ୍ରିୟ ଅର୍ଚ୍ଚିତା ସାହୁ। ତେବେ ଏ ସମ୍ପର୍କରେ କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ, ଏବେ ଆସନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଅଭିନେତ୍ରୀ ଅର୍ଚ୍ଚିତା ସାହୁ ଆଉ ଅଭିନେତା ସବ୍ୟସାଚୀ ମିଶ୍ରଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ଅଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଆଗଧାଡ଼ିର ଅଭିନେତା ଓ ଅଭିନେତ୍ରୀ। ଆପଣମାନେ ସମସ୍ତେ ତାଙ୍କର ପ୍ରତିଟି ଫିଲ୍ମକୁ ବହୁତ ସାରା ପସନ୍ଦ କରିଛନ୍ତି। ସମସ୍ତେ ତାଙ୍କର ଆକ୍ଟିଂକୁ ମଧ୍ୟ ବହୁତ ପସନ୍ଦ କରିଛନ୍ତି। ତେବେ ଆପଣମାନେ ସମସ୍ତେ ଏଥିସହିତ ସବ୍ୟସାଚୀ ଆଉ ଅର୍ଚ୍ଚିତାଙ୍କ ଯୋଡ଼ିକୁ ବହୁତ ସାରା ପସନ୍ଦ କରିଛନ୍ତି। ସେ ଦୁଇ ଜଣଙ୍କର ପ୍ରତିଟି ମୁଭିକୁ, ପ୍ରତିଟି ଯୋଡ଼ିବାଲା ମୁଭିକୁ ସମସ୍ତେ ବହୁତ ପସନ୍ଦ କରିଛନ୍ତି। ତାଙ୍କ ଦୁଇ ଜଣଙ୍କ ଆକ୍ଟିଂକୁ ଆପଣମାନେ ସମସ୍ତେ ବହୁତ ସାରା ଭଲ ପାଇବା ମଧ୍ୟ ଦେଇଛନ୍ତି। ତେବେ ଅର୍ଚ୍ଚିତା ସାହୁ ଜଣେ ଭଲ ଆକ୍ଟ୍ରେସ୍ ସହ ଜଣେ ଭଲ ମଡେଲର ମଧ୍ୟ। ତେବେ ଆପଣମାନେ ସମସ୍ତେ ଯେତେବେଳେ ଅର୍ଚ୍ଚିତା ଓ ସବ୍ୟସାଚୀଙ୍କୁ ଏତେ ସାରା ଭଲ ପାଇବା ଦେଲେ, ତାଙ୍କ ଯୋଡ଼ିକୁ ଏତେ ସାରା ପସନ୍ଦ କଲେ, ଯେଉଁଥିପାଇଁ କି ପରବର୍ତ୍ତୀ ସମୟରେ ଦୁହେଁ ଦୁହିଁଙ୍କୁ ପ୍ରେମ କରି ବିବାହ କରିଥିଲେ। ଏ ସବ୍ୟସାଚୀ ମିଶ୍ର ମଧ୍ୟ ନିଜେ ଅର୍ଚ୍ଚିତାଙ୍କୁ ପ୍ରେମ ବିବାହ କରିଥିଲେ, ଦ୍ୱିତୀୟ ବିବାହ। ତେବେ ଦୁଇ ଜଣ ଦୁଇ ଜଣଙ୍କୁ ପ୍ରେମ କରି ବିବାହ କରିବା ପରେ ବିବାହର ଆଜି ପର୍ଯ୍ୟନ୍ତ ମଧ୍ୟ, ବିବାହର 3 ବର୍ଷ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ବି ସେମାନେ ଦୁହେଁ ବହୁତ ଖୁସିରେ ଅଛନ୍ତି। ତାଙ୍କ ମଧ୍ୟରେ କୌଣସି ବି ଝଗଡ଼ା ନାହିଁ କିମ୍ବା କୌଣସି ବି ବାଦ ବିବାଦ ନାହିଁ। ଦୁହେଁ ଦୁଇ ଜଣ ଏବେ ବହୁତ ଖୁସିରେ ଅଛନ୍ତି। ଆଉ ବର୍ତ୍ତମାନ ସମୟରେ ଆପଣମାନଙ୍କର ଅତି ପ୍ରିୟ ଅଭିନେତ୍ରୀ ଅର୍ଚ୍ଚିତା ସାହୁ ଆଉ ସବ୍ୟସାଚୀ ମିଶି ଦେଇଛନ୍ତି ଆପଣମାନଙ୍କୁ ଏକ ବହୁତ ବଡ଼ ଖୁସି ଖବର। କାରଣ ବର୍ତ୍ତମାନ ସମୟରେ ଆପଣମାନଙ୍କର ଅତି ପ୍ରିୟ ଅଭିନେତ୍ରୀ ଅର୍ଚ୍ଚିତା ସାହୁ ଏବେ ମା ହେବାକୁ ଯାଉଛନ୍ତି। ତେବେ ଏକଥା ଶୁଣି ସବ୍ୟସାଚୀ ମଧ୍ୟ ବହୁତ ଖୁସି, ଅର୍ଚ୍ଚିତା ସାହୁ ମଧ୍ୟ ନିଜକୁ ବହୁତ ଖୁସି ଅନୁଭବ କରୁଛନ୍ତି, କାରଣ ସେ ଏତେ ବର୍ଷ ପରେ ଏବେ ଏତେ ବଡ଼ ସୌଭାଗ୍ୟ ପାଇଛନ୍ତି। ଏବେ ସେ ମା ହେବାକୁ ଯାଉଛନ୍ତି। କାରଣ ମା ହେବା ଭଳି ସୌଭାଗ୍ୟ ଆଉ କୌଣସି ବି ନାହିଁ, ଆଉ କିଛି ବି ନାହିଁ ବୋଲି ନିଜେ ଅର୍ଚ୍ଚିତା ସାହୁ କହିଥିଲେ। ସିଏ ଏବେ ବହୁତ ଖୁସି ଅଛନ୍ତି, କାରଣ ସେ ଆପଣ ସମସ୍ତଙ୍କୁ ଏବେ ଦେଇପାରିଛନ୍ତି ଏକ ବହୁତ ବଡ଼ ଖୁସି ଖବର। ଏବେ ସେ ମା ହେବାକୁ ଯାଉଛନ୍ତି। ଏଥିସହିତ ସବ୍ୟସାଚୀ ଆଉ ଅର୍ଚ୍ଚିତା ଦୁଇ ଜଣଙ୍କ ପରିବାର ମଧ୍ୟ ଏଇ ଖୁସିରେ ବହୁତ ମଜା ମଜଲିସ ପାର୍ଟି ମଧ୍ୟ କରୁଛନ୍ତି। ଏ ଖୁସିକୁ ସେମାନେ ସେଲିବ୍ରେସନ୍ କରୁଛନ୍ତି। ଦୁଇ ପରିବାରରେ ଏବେ ଖୁସିର ଲହରୀ କହିଲେ ନ ସରେ। ଦୁଇ ପରିବାର ଏବେ ବହୁତ ଖୁସି, କାରଣ ଏବେ ତାଙ୍କ ପରିବାରକୁ ଜଣେ ନୂଆ ମେମ୍ବର ଆସିବାକୁ ଯାଉଛନ୍ତି। ଜଣେ କୁନି ସନ୍ତାନ ଏବେ ତାଙ୍କ ପରିବାରକୁ ଆସିବାକୁ ଯାଉଛି, ଯେଉଁ କୁନି ସନ୍ତାନ ତାଙ୍କର ସବୁ ଦୁଃଖକୁ ପାଶୋରି ନେବ। ଏଇଭଳି ଭାବରେ ତାଙ୍କ ପରିବାର ଲୋକ ସମସ୍ତେ ଅର୍ଚ୍ଚିତା ସାହୁଙ୍କର ମା ହେବା କଥାକୁ ଶୁଣି ବହୁତ ସେଲିବ୍ରେସନ୍ କରିବା ସହ ବହୁତ ଖୁସି ମଧ୍ୟ ଅଛନ୍ତି। ଏଥିସହିତ ନିଜେ ଅର୍ଚ୍ଚିତା ସାହୁ ଆଉ ନିଜେ ସବ୍ୟସାଚୀ ମିଶ୍ର ମଧ୍ୟ ବହୁତ ଖୁସି ଅଛନ୍ତି, କାରଣ ଏବେ ସେ ବର୍ତ୍ତମାନ ସମୟରେ ବାପା ଆଉ ମା ହେବାକୁ ଯାଉଛନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନେ କେତେ ଖୁସି ଅଛନ୍ତି ଅର୍ଚ୍ଚିତା ସାହୁଙ୍କର ମା ହେବା କଥାକୁ ଶୁଣି, ତାହା ଆମକୁ କମେଣ୍ଟ କରି ନିଶ୍ଚିତ ରୂପେ ଜଣାଇ ରଖନ୍ତୁ। ଏଥିସହିତ ଆପଣମାନେ ଯଦି ଅର୍ଚ୍ଚିତା ସାହୁ ଆଉ ସବ୍ୟସାଚୀ ମିଶ୍ରଙ୍କ ଯୋଡ଼ିକୁ ପସନ୍ଦ କରନ୍ତି, ତାହେଲେ ନିଶ୍ଚିତ ରୂପେ ରେଡ୍ ହାର୍ଟ କମେଣ୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ସହ ସବସ୍କ୍ରାଇବ୍ କରନ୍ତୁ। Thanks all.